ବହୁତ କମ୍ ଦିନ ରହିଲା ପରୀକ୍ଷା, ତେଣୁ କେମିତି ପଢ଼ିବି, କେମିତି ଡିପ୍ ଷ୍ଟଡି କରିବି? ପ୍ରଥମ କଥା ହେଉଛି କ'ଣ ନା ସନ୍ନ୍ୟାସୀ ହେଇଯିବାକୁ ପଡ଼ିବ। ବର୍ତ୍ତମାନ ସମୟ ଆସିଛି, ନିଜକୁ ସନ୍ନ୍ୟାସୀ ବନେଇ ଦିଅ। ଯେମିତି ସନ୍ନ୍ୟାସୀ ସବୁ ତ୍ୟାଗ କରିକିରି ଗୋଟିଏ କୁଡ଼ିଆରେ ରହନ୍ତି, ତେଣୁ ସେଇଭଳି ଭାବରେ ନିଜର ମୋବାଇଲ, ଫ୍ରେଣ୍ଡସ୍, ଟିଭି ସବୁ ଛାଡ଼ିବାକୁ ପଡ଼ିବ। ମୋବାଇଲ କେବଳ କ୍ଲାସ୍ କରିବା ପାଇଁ, କେବଳ ୟୁଟିଲାଇଜ୍ କରିବା ପାଇଁ, ପାଠ ପଢ଼ିବା ପାଇଁ ମୋବାଇଲକୁ ବ୍ୟବହାର କରିବାକୁ ପଡ଼ିବ। ନହେଲେ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ସବୁଗୁଡ଼ିକ ତ୍ୟାଗ କରିବାକୁ ପଡ଼ିବ। ସବୁ ଆପ୍ଲିକେସନ୍ ଗୁଡ଼ିକୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ। ଫ୍ରେଣ୍ଡ ବା ସାଙ୍ଗମାନଙ୍କୁ ପରିତ୍ୟାଗ କରିବାକୁ ପଡ଼ିବ, ଯେଉଁମାନେ କି ବୁଲେଇବାକୁ ନିଅନ୍ତି ଏବଂ ବୁଲିବାକୁ ତୁମେ ଯାଅ। ଟିଭିକୁ ପରିତ୍ୟାଗ କରିବାକୁ ପଡ଼ିବ। ସେଇଭଳି ଭାବରେ ତୁମକୁ ସନ୍ନ୍ୟାସୀ ହେଇଗଲେ, ତୁମେ ତ୍ୟାଗ କଲେ ମନ ଲାଗିବ ଆପେ ଆପେ ପାଠ ପଢ଼ାରେ। ଦ୍ୱିତୀୟ କଥା, ଡିପ୍ ଷ୍ଟଡି କରିବା ପାଇଁ ଯେଉଁଠି ତୁମେ ପାଠ ପଢ଼ୁଛ, ଯଦି ଟେବୁଲରେ ପାଠ ପଢ଼ୁଛ, ଟେବୁଲ ଉପରେ ଆଉ କୌଣସି ଜିନିଷ ରହିବା ଦରକାର ନାହିଁ। ଯାହା ପଢ଼ୁଛ ତାହା ହିଁ ରହିବ। ତୁମର ଖାତା ଗୋଟିଏ, ବହି ଗୋଟିଏ। ନହେଲେ ଟେବୁଲରେ ଗଦା ଯଦି ବହି ଥିବ କିମ୍ବା ମୋବାଇଲ ଥିବ, ଏକ୍ସଟ୍ରା ପେପର ଥିବ, ତାହେଲେ ବି ମନ ହେବ ନାହିଁ ପଢ଼ିବା ପାଇଁ। ଡିପ୍ ଷ୍ଟଡି ପାଇଁ ଟେବୁଲ ଖାଲି ହେବା ଦରକାର। ଏବଂ ଯଦି କେଉଁଠି ଆଉ କେଉଁଠି ପଢ଼ୁଛ ବି ବେଶୀ ବହି ନେବାର ନାହିଁ, ଯାହା ବହି ପଢ଼ିବ ତାହାକୁ ହିଁ ନେବ। ତୃତୀୟ କଥା, ଏକାନ୍ତ ଜାଗାକୁ ଯିବ। ଏକାନ୍ତ ଜାଗାରେ ଯେମିତି ସନ୍ନ୍ୟାସୀମାନେ ଧ୍ୟାନ କରନ୍ତି, ଏକ ଶାନ୍ତ ଜାଗାକୁ ଯିବ, ଯେଉଁଠିକି ଷ୍ଟଡି ହେବ, ଯେଉଁଠିକି ଟିଭି ଚାଲୁନଥିବ, ଯେଉଁଠିକି ଡିଷ୍ଟର୍ବ ହେଉନଥିବ, ପିଲାମାନେ ବି ଡିଷ୍ଟର୍ବ କରୁନଥିବେ। ତେଣୁ ଏ ଶାନ୍ତ ଜାଗାକୁ ଯିବ କିମ୍ବା କବାଟ ଲଗେଇକି ତେବେ ଗୋଟିଏ ରୁମ୍ରେ ବସିକି ପଢ଼ିବ। ପୁରା ଜୋସ୍ ରହିବାର ଅଛି, ନିଜ ଭିତରେ ଅଗ୍ନି ଜଳାଇବାର ଅଛି, ନିଜ ଭିତରେ ନିଆଁ ଜଳାଇବାର ଅଛି ଯେ ମୋତେ ପଢ଼ିବାକୁ ପଡ଼ିବ। ସେଥିପାଇଁ ଗୋଟେ ଶାନ୍ତ ଜାଗା ଦରକାର। ପଢ଼ା ମଝିରେ ମଝିରେ ଟିକିଏ ଗ୍ୟାପ୍ ଦେବାକୁ ପଡ଼ିବ। 45 ମିନିଟ୍ରେ ଟିକିଏ ଗ୍ୟାପ୍ ଦେବ। ଯଦି ମନ ଚାହୁଁନି ପଢ଼ିବା ପାଇଁ, ରେଷ୍ଟ ନିଅ, ଟିକେ ଶୋଇପଡ଼। ଟିକିଏ ନ୍ୟାପ୍ ନେଲା ପରେ ତୁମକୁ ଟିକେ ଫିଟ୍ ଲାଗିବ, ରିଚାର୍ଜ ହେଇଯିବ ଏବଂ ତୁମେ ପାଠ ପଢ଼ିବ। ଡିପ୍ ଷ୍ଟଡି ହେବ କେତେବେଳେ ନା ମନଟି, ବ୍ରେନ୍ଟି ଯେତେବେଳେ ଶାନ୍ତ ରହିବ, ମନ ବ୍ରେନ୍ ଯେତେବେଳେ ଖାଲି ରହିବ। ତାହା କେବଳ ପସିବୁଲ୍ ରେଷ୍ଟ ନେଲେ ଏବଂ ନିଜକୁ ଶାନ୍ତ ରଖିଲେ। ଶେଷ କଥା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ମନକୁ ବାରମ୍ବାର ଫୋକସ୍ଡ କର। ମନକୁ ବାରମ୍ବାର ଫୋକସ୍ କରିବା ପାଇଁ ଧ୍ୟାନ ବହୁତ ଇମ୍ପୋର୍ଟାଣ୍ଟ। ମେଡ଼ିଟେସନ୍ କର। ମେଡ଼ିଟେସନ୍ ବା ଧ୍ୟାନ କରିସାରିଲା ପରେ 5 ମିନିଟ୍ ଧ୍ୟାନ କର ଏବଂ ତୁମେ ପାଠପଢ଼ା ଆରମ୍ଭ କରିଦିଅ। ତେଣୁ ଧ୍ୟାନ ମନର ଖାଦ୍ୟ। ତେଣୁ ଧ୍ୟାନ କରିସାରିକି ପାଠ ପଢ଼ିଲେ ନିହାତି ମନେ ରହିବ। ଯଦି ଡର ଡର ଲାଗୁଛି ନିଜକୁ, ତାହେଲେ ବି ଧ୍ୟାନ କର। ପରୀକ୍ଷା ଡର ଯଦି ଲାଗେ କିମ୍ବା ମନରେ କୌଣସି ଡର ଆଉ ଟିକେ ଅଧିକ ଆସେ, ତାହେଲେ ଟିକିଏ ଫିଜିକାଲ୍ ଏକ୍ସରସାଇଜ୍ କରିଦିଅ, ଟିକିଏ ଚାଲିଦିଅ, ଟିକିଏ ଦୌଡ଼ି ଦିଅ, ଟିକେ ସ୍କିପିଂ କରିଦିଅ, ଯାହାଫଳରେ କି ମନର ଡର ଭାଙ୍ଗିଯିବ ଏବଂ ନିଜ ଭିତରେ ଗୋଟିଏ ସାହସ ପଳେଇ ଆସିବ। ତେଣୁ ଏଇ ପାଞ୍ଚଟି ଜିନିଷ ମୁଁ କହିଲି, ସେ ପାଞ୍ଚଟି ଜିନିଷକୁ ଡିପ୍ ଷ୍ଟଡି ପାଇଁ ଲଗାନ୍ତୁ, ଯାହାଫଳରେ କି ନିଶ୍ଚୟ ଡିପ୍ ଷ୍ଟଡି ହେବ ଏବଂ ତୁମେ ହାରିବନି, ପରୀକ୍ଷାରେ ନିଶ୍ଚୟ ସଫଳତାକୁ ନିଜ ହାତ ମୁଠାରେ ରଖିପାରିବ। Thank you very much. Vande Utkal Janani.